ଆମ ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକଙ୍କୁ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳରୁ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ଡାକି ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାଙ୍କ ନେତୃତ୍ୱରେ ଯେତେବେଳେ ଯେଉଁଠି ଡାକିବେ, ଜଟଣୀ ନିର୍ବାଚନ ମଣ୍ଡଳୀରୁ 5000 ଲୋକ ଆମେ ଭୁବନେଶ୍ୱର ଡାକିଲେ ଯାଉଛୁ, ଖୋର୍ଦ୍ଧା ଡାକିଲେ ଯାଉଛୁ, ଜଟଣୀ ଡାକିଲେ ଯାଉଛୁ। ଆମେ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରିବୁ, ପଞ୍ଚାୟତରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଏମ୍ଏଲ୍ଏରେ ଜିତିବୁ, ଚେୟାରମ୍ୟାନରେ ଜିତିବୁ, ଏମ୍ପିରେ ଜିତିବୁ। ଏଇ ପ୍ରତିଜ୍ଞା କରି ଆମେ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛୁ। ତାଙ୍କ ନିର୍ଦ୍ଦେଶ ମାନି, ଭକ୍ତ ଦାସଙ୍କ ନିର୍ଦ୍ଦେଶ ମାନି ଅକ୍ଷର ଅକ୍ଷରେ ଲୋକଙ୍କ ପାଖକୁ ଯିବୁ। ଯେଉଁଟା ରାଜୀବ ପଟ୍ଟନାୟକ କହିଲେ, ଭୋଟ ଚୋରି ଉପରେ ଘର ଘର ବୁଲି ଦସ୍ତଖତ କରୁଛୁ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ। ଏ ଯେଉଁ କଥା କହିଲେ ଏଇନେ ସଭାପତି, ଶିଳ୍ପ ଏତେ ହେଇଛି ଅଥଚ ଆମ ଲୋକାଲ ଲୋକ ପୋଷ୍ଟିଂ ପାଉନାହାନ୍ତି। ସେଥିପାଇଁ ବିରାଟ ଆନ୍ଦୋଳନ କରିବୁ କଂଗ୍ରେସ ଦଳ ତରଫରୁ, ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ସ୍ଥିର କରିଛି।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ହିସାବରେ ଦାୟିତ୍ୱ ପାଇବା ପରେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ, ତପନ ବାବୁଙ୍କ ନେତୃତ୍ୱରେ ଆଜି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହ ଆଜିର ଏହି କାର୍ଯ୍ୟକ୍ରମରେ ଯୋଡ଼ିଏ ତିନୋଟି ଜିନିଷ ଉପରେ ଆମର ଆଲୋଚନା କରାଗଲା। ସଂଗଠନ କୋଉଭଳି ଭାବରେ ବୁଥ ସ୍ତରରୁ ସୁଦୃଢ଼ କରାଯିବ, ସେଥିପାଇଁ ପଞ୍ଚାୟତ ସ୍ତରୀୟ ମିଟିଂ ବର୍ତ୍ତମାନ ଆରମ୍ଭ କରାଯିବ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କୋଉଭଳି ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭଲର ଭଲ ପ୍ରଦର୍ଶନ କରିବ, ଦୁଇଟି ବ୍ଲକ ଅକ୍ତିଆର କରିବା ସହ ଜଟଣୀ ମ୍ୟୁନିସିପାଲିଟି ମଧ୍ୟ ଏଥର କଂଗ୍ରେସ ଦଳ ତା ଅକ୍ତିଆରକୁ ନେବା ପାଇଁ ଆଜି କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। ତା ସାଙ୍ଗେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ବିଭିନ୍ନ ଜାଗାରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏଠି ବାହାରୁ ଆସୁଥିବା ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ହାତ ଗଣତି ସରକାରୀ ଦଳର କିଛି ମୁଷ୍ଟିମୟ ନେତା କଣ୍ଟ୍ରାକ୍ଟର ସାଜିଛନ୍ତି, ତାର ବେନିଫିଟ ନେଉଛନ୍ତି। କିନ୍ତୁ ଆମର ଜଟଣୀବାସୀ, ଖୋର୍ଦ୍ଧା ଜିଲ୍ଲାର ଯେଉଁମାନେ ଯୁବକମାନେ ଅଛନ୍ତି, ଆଜି ତାଙ୍କ ପାଇଁ ଏଠି ରୋଜଗାର ନାହିଁ। ଆଜି ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଆମ ଅଞ୍ଚଳ ପ୍ରଦୂଷଣରେ ଭର୍ତ୍ତି ହେଇଛି, କିନ୍ତୁ ପେରିଫେରାଲ ଡେଭଲପମେଣ୍ଟ ନାଁରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପେରିଫେରାଲ ଡେଭଲପମେଣ୍ଟ ହେଉଛି, କିନ୍ତୁ ସାମାଜିକ ସ୍ତରରେ ଲୋକମାନଙ୍କର କିଛି ଡେଭଲପମେଣ୍ଟ ହଉନି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଲୋକାଲ ଯୁବକ 80 ଭାଗ ସେଠି ନିଯୁକ୍ତି ପାଇବେ, ନଚେତ ଇଣ୍ଡଷ୍ଟ୍ରିରେ ତାଲା ପଡ଼ିବ।
ଆପଣମାନଙ୍କର ଯୋଉ ଅଭିଯୋଗ ରହୁଛି ଭୋଟ ଚୋରି ପାଇଁ, ଯଦି ଜଟଣୀରେ ଆଗକୁ ସେମିତି ସମସ୍ୟା ଦେଖାହେଲା, ଆପଣମାନଙ୍କ କଣ କାର୍ଯ୍ୟ ପନ୍ଥା ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଲୋକଙ୍କୁ ଜାଗୃତ କରୁଛୁ, ସେଥିପାଇଁ ଘର ଘର ବୁଲି ଦସ୍ତଖତ ଅଭିଯାନ କରୁଛୁ। କୋଉଭଳି ଭାବରେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଭୋଟ ଚୋରି କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଛନ୍ତି, ଆଗାମୀ ଦିନରେ ଆଉ ଭୋଟ ଚୋରି କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ। ସେଥିପାଇଁ ଲୋକମାନଙ୍କୁ ଜାଗୃତ କରାଯାଉଛି, ଦସ୍ତଖତ ଅଭିଯାନ କରାଯାଉଛି। ଆଗାମୀ ଦିନରେ ଏ ସରକାରକୁ ଆଉ ଭୋଟ ଚୋରି କରିବାକୁ ଲୋକ ଦେବେ ନାହିଁ।
ଆପଣମାନଙ୍କ କର୍ମୀକୁ ଆପଣ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଯୋଉ କାର୍ଯ୍ୟ ଗୁଡାକ କରିବେ, ଆପଣ କେତେ ଉତ୍କଣ୍ଠା ଆପଣମାନଙ୍କ ସହକର୍ମୀ ମାନେ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ସମୟ ଧରି କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନେ ଏଠି ଉତ୍ସାହ ସହକାରେ ବସିଥିଲେ। କେବଳ ଏଥିପାଇଁ ନୁହେଁ କି ସମ୍ବର୍ଦ୍ଧନା ସଭା ପାଇଁ, ସେମାନଙ୍କ ମନରେ ଆଜି ଉତ୍ସାହ ଅଛି ଯେ କଂଗ୍ରେସ ଦଳକୁ କୋଉଭଳି ଭାବରେ ପୁନର୍ବାର ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରାଇ ଦିଆଯାଇପାରିବ, ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶାରେ କୋଉଭଳି ଭାବରେ କଂଗ୍ରେସ ସରକାରକୁ ଫେରିବ। କର୍ମୀମାନଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଏଇ କର୍ମୀମାନେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସର ସରକାର, ଓଡ଼ିଶାରେ କଂଗ୍ରେସର ସରକାର ଆଣିବେ।
ସାଧାରଣ ନାଗରିକମାନଙ୍କ ଯୋଉ କାର୍ଯ୍ୟ ତାଙ୍କର ହୋଇନାହିଁ, ସେମାନେ ସକ୍ଷମ ଥାଇ ମଧ୍ୟ ପାଇପାରୁନାହାନ୍ତି, ତାଙ୍କ ପାଇଁ ଆପଣଙ୍କର କଣ ରହିବ?
ଦେଖନ୍ତୁ, ପ୍ରତିଦିନ ଆପଣ ଦେଖୁଥିବେ ଜଟଣୀରେ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ସୁରେଶ କୁମାର ରାଉତରାୟ ହୁଅନ୍ତୁ, ସକାଳୁ ଉଠି ରାତି ଯାଏ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଖଟୁଛନ୍ତି, କାମ କରୁଛନ୍ତି। ତାକୁ ଆହୁରି ଜୋରଦାର କରାଯିବ। ପଞ୍ଚାୟତ ସ୍ତରରେ ଆମର ଯୋଉମାନେ ନେତାମାନେ ରହିଲେ, ସେମାନଙ୍କୁ ମଧ୍ୟ ଏଥିରେ ଆହୁରି ଇନଭଲ୍ଭ କରାଯିବ। କୋଉଭଳି ଭାବରେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଯୋଉ ଲୋକମାନଙ୍କର ସମସ୍ୟା ଉପୁଜୁଛି, ତାକୁ କୋଉଭଳି ଭାବରେ କଂଗ୍ରେସ ଲୋକ ନେତାମାନେ ସମାଧାନ କରିପାରିବେ, ସେଥିପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବ। ମାନନୀୟ ଭକ୍ତଚରଣ ଦାସଜୀ, ଓଡ଼ିଶା ପ୍ରଭାରୀ ଅଲେଖ ଅଲୁଜୀଙ୍କ ଭରସା, ଭଲ ପାଇବା ମିଳିବା ସହ ଆଜି ଯଦି ଜିଲ୍ଲା ସଭାପତି ହେଇଛି, ଯଦି ସବୁଠୁ ଅଧିକ କାହାର ଗୁରୁତ୍ୱପୂର୍ଣ୍ଣ ହାତ ଅଛି, ସେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ। ଆଗାମୀ ଦିନରେ ଯୋଡ଼ିଏ ତିନୋଟି କଥା ଉପରେ ମୁଁ ବିଶେଷ ଭାବେ ଆପଣଙ୍କ ପାଖରେ ମୋ କଥା ରଖିବି। ସୁର ମଉସା କହିଲେ ପଞ୍ଚାୟତ ନିର୍ବାଚନ।
କାର୍ଯ୍ୟକର୍ତ୍ତାକୁ।
ଦେଖନ୍ତୁ, ଆଜି ଆମର କାର୍ଯ୍ୟକ୍ରମ ଥିଲା ଏକ ସମ୍ବର୍ଦ୍ଧନା ସମାରୋହ। ଆମର ଯିଏ ଖୋର୍ଦ୍ଧା ଜିଲ୍ଲାର ନୂତନ ଭାବରେ ସଭାପତି ଦାୟିତ୍ୱ ନେଇଛନ୍ତି ଶ୍ରୀ ରାଜୀବ ପଟ୍ଟନାୟକ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଟଣୀ ନଗର ଜଟଣୀ କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ସମାରୋହ ଥିଲା। ଆଜି ଆମର ବିଶେଷ ଦୁଇ ତିନିଟି କଥା ଉପରେ ଆଲୋଚନା କରାଗଲା, କିଭଳି ଭାବରେ ଆମର ପ୍ରିୟ ନେତା ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ମାର୍ଗଦର୍ଶନ, ଯେଉଁ ନ୍ୟାୟ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଏବଂ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଭୋଟ ଚୋରି ପ୍ରସଙ୍ଗ, ତାରି ଉପରେ ଆମର ଆଲୋଚନା କରାଗଲା। ଆମେ ପ୍ରତି ଘର ଘରକୁ ବୁଲି ଦସ୍ତଖତ ଅଭିଯାନ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ କିଭଳି ଭାବରେ ସମସ୍ତଙ୍କ ପାଇଁ ପଞ୍ଚାୟତ ସ୍ତରରୁ ବୁଥ ସ୍ତରକୁ ଯାଇ କିଭଳି ଭାବରେ ଏ ଅଭିଯାନ ସମସ୍ତେ ସାମିଲ ହେବେ, ଭୋଟ ଚୋର ଗାଦି ଛୋଡ଼ ଏଇ ଯେଉଁ ଆମର ଅଭିଯାନ ଜାରି ରହିଛି, ସମସ୍ତେ ସାମିଲ ହେବେ। ଦ୍ୱିତୀୟ କଥା ରହିଲା ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2029 ଆସେମ୍ବଲି ଇଲେକ୍ସନ, ଏହାକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ। ଆପଣମାନେ ଜାଣିଥିବେ, ଆମର ଯେଉଁ ନୂତନ କର୍ମକର୍ତ୍ତା ଚୟନ କରାଗଲା, ସୃଜନ ସଂଗଠନ ଜରିଆରେ ଆମ ବୁଥ ସ୍ତରରୁ ସମସ୍ତର ମତାମତ ନେଇ ଆମ ସଂଗଠନ କରାଯାଇଛି। ସେମିତି ଆମେ ଖୋର୍ଦ୍ଧା ଜିଲ୍ଲାରେ ଏବଂ ସାରା ରାଜ୍ୟରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ କଂଗ୍ରେସ ସାମ୍ନା କରିବ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବୁଥ ସ୍ତରକୁ ଯିବୁ ଏବଂ ପଞ୍ଚାୟତ ସ୍ତରକୁ ଯିବୁ, ସମସ୍ତ ଘର ଘରକୁ ବୁଲି କିଭଳି ଭାବରେ ଆମ ସଂଗଠନ ସୁଦୃଢ଼ କରାଯିବ, ତା ପାଇଁ ମଧ୍ୟ ଆଲୋଚନା କରାଗଲା। ଏବଂ ବିଶେଷ କଥା ଗୋଟେ, ଆମ ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ କଳକାରଖାନା ଏବଂ ଶିକ୍ଷାନୁଷ୍ଠାନ ଥାଇ ମଧ୍ୟ ଆମ ଲୋକାଲ ଯୁବକମାନେ, ଯେଉଁ ଶିକ୍ଷିତ ଯୁବକମାନେ, ସେମାନେ ନିଯୁକ୍ତି ପାଉନାହାନ୍ତି। ତା ପାଇଁ ମଧ୍ୟ ଆମର ରାଜ୍ୟ ସଭାପତି, ଆମ ଜିଲ୍ଲା ସଭାପତି ଆଜି ଆଲୋଚନା କଲେ। ନିଶ୍ଚିତ ଭାବରେ ଆମ ଜଟଣୀ କଂଗ୍ରେସ ତରଫରୁ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଏହା ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ନିଶ୍ଚିତ ଭାବରେ କିଭଳି ଭାବରେ ଏଇ ଲୋକାଲର ସମସ୍ତ ଯୁବକମାନେ, ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ହେବ।
ଆଜ୍ଞା, ଜଟଣୀବାସୀ ମଧ୍ୟ ଶିକାର ହେଇଛନ୍ତି। ଯେଉଁ ସବୁ ଦାବି ନିର୍ବାଚନ ଇସ୍ତାହାରରେ ରଖିଥିଲା ଶାସକ ଦଳ, ସେସବୁ ମଧ୍ୟ ପୂରଣ ହେଇପାରି ନାହିଁ। ଶକ୍ତ ଚାପୁଡ଼ା ମରାଯାଇଛି କହିବାକୁ ଗଲେ ଜଟଣୀବାସୀଙ୍କ ଉପରେ।
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ବିଗତ ଦିନର ସରକାର ବିଜୁ ଜନତା ଦଳ ସରକାର, ଏବେ ଦେଢ଼ ବର୍ଷ ସରକାର ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ଇଏ ମିଥ୍ୟା ଡବଲ ଇଞ୍ଜିନ ନୁହଁ, ଡବଲ ମିଛ, ଡବଲ ମିଥ୍ୟା କହି ଲୋକମାନଙ୍କୁ ପ୍ରରୋଚନା କରି ଲୋକମାନେ ବର୍ତ୍ତମାନ ରଙ୍ଗ ବଦଳାଇ ସରକାର ଚଲାଉଛନ୍ତି। କିନ୍ତୁ କଂଗ୍ରେସ ସେଥିରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ସବୁବେଳେ ଗରିବ ଲୋକଙ୍କର, ସାଧାରଣ ଲୋକଙ୍କର, ଖଟିକିଆଙ୍କର ଲୋକଙ୍କର, ଯେଉଁମାନେ କି ଧାଡ଼ିର ଶେଷ ଭାଗରେ ଥିବା ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ବିକାଶ ହେବ, ସେ କଥା କଂଗ୍ରେସ ଚିନ୍ତା କରିଥାଏ। ଆଜି ଆପଣ ଯେତୋଟି ସ୍କିମ୍ ଦେଖିବେ, ସାଧାରଣ ଲୋକଙ୍କ ପାଇଁ ସ୍କିମ୍, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହିଁ କରିଥିଲା। ତେଣୁକରି ବର୍ତ୍ତମାନ ସରକାର ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଲ ବାଟରେ ନେଇ ଭୋଟ ଚୋରି କରି ଆଜି ସରକାରକୁ ଆସିଛନ୍ତି। ଏ ଦିନ ବେଶୀ ଦିନ ନୁହେଁ, ଆଗାମୀ ଦିନ ଆପଣ ଦେଖିବେ ଖୁବ୍ ଶୀଘ୍ର ଦେଶରେ, ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ଏବଂ 2029ରେ କଂଗ୍ରେସ ରାଜ୍ୟ ସରକାର କିଭଳି ଭାବରେ କରିବ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି।